ଅନୁଭବଙ୍କ ନିଦ ଉଡ଼େଇଦେଲେ ବାବୁସାନ। କର୍ମକୁ ଟକ୍କର ଦେଇ ଭାଙ୍ଗିଲେ ଅନୁଭବଙ୍କ ରେକର୍ଡ। ଆଉ ଏ ବର୍ଷ ବକ୍ସ ଅଫିସ କଲେକ୍ସନରେ ସବୁ ରେକର୍ଡ କାଟିଦେଲେ ବାବୁସାନ। ହଁ ଆଜ୍ଞା, କର୍ମକୁ ନେଇ ବେଶ ଉତ୍ସାହିତ ହୋଇଯାଇଥିଲେ ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। ପ୍ରଥମ କରି ଓଡ଼ିଶାବାସୀଙ୍କୁ ସୁପରହିଟ୍ ଫିଲ୍ମ ଦେଇ ସମସ୍ତଙ୍କର ମନ ଜିଣିଥିଲେ। ଆଉ ସେହି ଫିଲ୍ମ ପ୍ରଥମ ଥର ପାଇଁ ବକ୍ସ ଅଫିସରେ 10 କୋଟି ଛୁଇଁଥିଲା। ଆଉ ଅନୁଭବଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ବି ଢେର ଅଧିକ ବଢ଼ିଯାଇଥିଲା। ଆଉ ଏତେ ଦିନ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଟ୍ ମୁଭି ଦେଇ ବହୁତ ଚର୍ଚ୍ଚାରେ ଆସିଥିଲେ ସେ। ହେଲେ ବାବୁସାନଙ୍କର ରଜ ଧମାକା ଅନୁଭବଙ୍କର ନିଦ ହଜେଇ ଦେଇଥିଲା। ବୋଉ ବୁଟୁ ଭୂତ ମାତ୍ର 10 ଦିନରେ 12 କୋଟି ଟଙ୍କା ରୋଜଗାର କରି ସବୁ ରେକର୍ଡ କାଟି ଦେଇଛି। ଆଉ ଯାହା ଆଗରେ ଅନୁଭବଙ୍କ ଥ୍ରିଲର ଫିଲ୍ମ କର୍ମ ବି ଫେଲ୍ ମାରିଗଲା। ଆଉ ଏବେ ବି ସବୁ ଫିଲ୍ମ ହଲ୍ରେ ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଭରପୁର ମାତ୍ରାରେ ଚାଲିଥିବାରୁ ଆହୁରି ନୂଆ ରେକର୍ଡ ସୃଷ୍ଟି କରିପାରେ ବୋଲି ଆଶା କରାଯାଉଛି। ହଁ ଦର୍ଶକ ବନ୍ଧୁ, ଅନୁଭବକୁ ବାବୁସାନ ରେକର୍ଡରେ ବହୁତ ପଛରେ ପକାଇବାକୁ ଯାଉଛନ୍ତି। ଆଉ ଏତେ ମାତ୍ରାରେ ବାବୁଙ୍କ ପ୍ରତି ଭଲ ପାଇବା ଦେଖି ଅନୁଭବଙ୍କ ଅପକମିଂ ଫିଲ୍ମ ରାବଣକୁ ନେଇ ଏବେ ବେଶ ଚିନ୍ତାରେ ଅଛନ୍ତି ଅନୁଭବ। ବିଶେଷ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏହି ପ୍ରୋଜେକ୍ଟରୁ ଓହରି ଯାଇଛନ୍ତି। ଅନୁପମଙ୍କ ପାଇଁ ଅନୁଭବ ଚିନ୍ତାରେ ପଡ଼ିଯାଇଥିଲା ବେଳେ ସେପଟେ ବାବୁସାନ ତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ଅନୁଭବଙ୍କ ଆଗରେ ଫିଲ୍ମ ରାବଣ ତାଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିଛି। ଏହି ସିନେମାର ପୋଷ୍ଟର ବେଶ ଆକର୍ଷଣୀୟ ହୋଇଥିବା ବେଳେ ଏହା ପ୍ୟାନ୍ ଇଣ୍ଡିଆରେ ମୁକ୍ତିଲାଭ କରିପାରେ ବୋଲି କୁହାଯାଉଛି। ଅତଏବ ସେ ଯାହା ହେଉନା କାହିଁକି, ଅନୁଭବ ଓ ବାବୁସାନଙ୍କ ଲଢ଼େଇ ଓଡ଼ିଆ ସିନେମା ଜଗତକୁ ନୂଆ ଦିଗ ଦେବ। ଆଉ ତାପରେ ନିଶ୍ଚିନ୍ତ ଭାବରେ ଦର୍ଶକ ହଲ୍ ମୁହାଁ ହେବାଟା ସମ୍ପୂର୍ଣ୍ଣ ଭାବରେ ଦାବି କରାଯାଇପାରିବ। ଆଉ ଏସବୁ ଭିତରେ ସବ୍ୟସାଚୀଙ୍କ ଫିଲ୍ମ ଅନନ୍ତା ବେଶ କମାଲ କରିଛି। ଫକୀରମୋହନ ସେନାପତିଙ୍କ ଉପନ୍ୟାସ ଆଧାରରେ ରାଞ୍ଜି ପୁଅ ଅନନ୍ତାକୁ ସଂଶୋଧନ କରାଯାଇ ଅନନ୍ତା ବୋଲି ଫିଲ୍ମକୁ ରିଲିଜ୍ କରାଯାଇଛି। ଆଉ ଏସବୁକୁ ଦେଖିବାକୁ ଗଲେ ଅନନ୍ତା ବି ବକ୍ସ ଅଫିସରେ ଭଲ କଲେକ୍ସନ କରିଛି। ଇତି ଭିତରେ ଅନନ୍ତା 1.5 କୋଟି ଟଙ୍କା ରୋଜଗାର କରିଥିଲା ବେଳେ ରାଜଧାନୀରେ ହଲ୍ ଭିତରେ ଆଉ ଟିକେଟ୍ ମିଳୁନାହିଁ। ଆଉ ହଲ୍ ଫୁଲ୍ ଚାଲିଥିବାରୁ ସବ୍ୟସାଚୀ ବି ବେଶ ଖୁସି। ଅଲିଉଡ ରଜ ବଜାରରେ ବେଶ ଧମାଲ କରିଥିବା ବେଳେ ଦଶହରାରେ ବି ଆହୁରି ଧମାଲ କରିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।